ଏପଟେ ଯିବ ନା? ଯାଉନ, ଆଉ କିଏ ହେଇଯିବ। ହେଇଗଲା।
ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇଙ୍କୁ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନରେ ମହତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମାଠିଆ ଚିହ୍ନ, ମାଠିଆ ଚିହ୍ନ, ଯେଉଁଠି ନିର୍ବାଚନରେ ମାଠିଆ ଚିହ୍ନରେ ମହତି ଜୟଯୁକ୍ତ କରନ୍ତୁ। ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ପିଣ୍ଟୁ ଭାଇଙ୍କ ଚିହ୍ନ ମାଠିଆ ଚିହ୍ନ, ଶିବ ଶଙ୍କର ଦାସଙ୍କ ଚିହ୍ନ ମାଠିଆ ଚିହ୍ନ, ବ୍ରହ୍ମପୁର।
ହଁ।
ତେଣୁ ଆପଣମାନେ ଆସନ୍ତା 13 ତାରିଖ ହେଉଥିବା ବ୍ରହ୍ମପୁର ମହାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବ ଶଙ୍କର ଦାସ, ଶିବ ଶଙ୍କର ଦାସ ବା ପିଣ୍ଟୁ ଭାଇଙ୍କୁ ମହାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବ ଶଙ୍କର ଦାସ, ଶିବ ଶଙ୍କର ଦାସ, ଯିଏକି ଜଣେ ତରିତକର୍ମୀ, ଦାମ୍ଭିକ, ନିର୍ଭୀକ, ସାହସୀ ଯୁବନେତା, ଯିଏକି ବ୍ରହ୍ମପୁର ସହରରୁ ଆପଣମାନଙ୍କୁ ଯୋଡ଼ ହସ୍ତ ହୋଇ ଆପଣମାନଙ୍କୁ ମତେ।